ମାତ୍ର 15 ମିନିଟ୍ ବା 20 ମିନିଟ୍ ଭିତରେ ଗୋଟେ ସୁନ୍ଦର ଗ୍ରୀନ୍ ମ୍ୟାଙ୍ଗୋର ରେସିପି ଆପଣମାନଙ୍କ ପାଇଁ ଆଜି ଆଣିଛି। ଆପଣମାନେ ତ ଜାଣିଥିବେ, ଆମ୍ବ ସଢ଼ା ସାଧାରଣତଃ ଆମେ ଖରାରେ ଦେଇ ହିଁ ଆମ୍ବ ସଢ଼ାର ପ୍ରସ୍ତୁତି କରିଥାଉ। କିନ୍ତୁ ଆଜିର ଆମ୍ବ ସଢ଼ା ବା ଆମ୍ବ ପାମ୍ପଡ଼ ଆଜି ବିନା ଖରା, ବିନା ଫ୍ୟାନ୍, ପଙ୍ଖା, ପବନ ଦେଇ ଆମେ ଆଜିର ରେସିପିଟା ରେଡ଼ି କରିବା, ଯାହାକୁ କି ନା ଫ୍ୟାନ୍ ପବନର ଦରକାର ଅଛି, ନା ଆମର ଖରାର ଦରକାର ଅଛି। ବିନା ଖରା, ବିନା ପବନରେ ସୁନ୍ଦର ଗୋଟିଏ ଗ୍ରୀନ୍ ମ୍ୟାଙ୍ଗୋର ରେସିପି ବନିକି ତିଆରି ହେବ। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ରେସିପିଟି ଆପଣମାନଙ୍କ ପାଇଁ ଆଣିଛି, ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆମ୍ବ ସଢ଼ା, ଯାହାକି ବିନା ଖରା ଆଉ ବିନା ପବନ ଦେଇ ମାତ୍ର 15ରୁ 20 ମିନିଟ୍ ଭିତରେ ଏମିତି ରେଡ଼ି ହେଇଯିବ ଆମ୍ବର ଜେଲି ଟାଇପ୍ର ଆମ୍ବ ସଢ଼ା। ତାହେଲେ ଚାଲନ୍ତୁ, ରେସିପି ଏନ୍ଜୟ କରନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଜାଣିପାରିବେ ରେସିପିଟି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ସୋନା, ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ କେବଳ ଭିଲେଜ୍ କୁକିଂ ହିଁ ଦେଖିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଯଦି ଆଜିର ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିନେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋର ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଏ ଗାଁର ବୋହୂକୁ ଟିକେ ସପୋର୍ଟ ଆଉ ଭଲ ପାଇବା ନିଶ୍ଚିତ ଭାବରେ ମିଳିଯିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି।
କଞ୍ଚା ଆମ୍ବର ଆଜି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ପାଇଁ ଆଣିଛି।
ଆଜିର ରେସିପି ବନେଇବା ପାଇଁ ମୁଁ ଏଠି ଗୋଟେ କେଜିର ଆମ୍ବ ନେଇଛି, ଛୋଟ ଛୋଟ ଆମ୍ବ ନେଇଛି।
ଦେଖିକି ତ ଜାଣିପାରୁଥିବେ, କଞ୍ଚା ଆମ୍ବ ମୁଁ ଆଣିଛି। ଆଉ ଏଇ କଞ୍ଚା ଆମ୍ବର ଆଜି ଗୋଟେ ରେସିପି ବନେଇବା, ତାହା ହେଉଛି ଖଟା ବା ଆଚାର।
ତ ଆପଣମାନେ ଆମ୍ବର ସାଇଜ୍ ଉପରେ କିଛି ମାନେ ନାହିଁ, ତ ଯେମିତି ହିଁ ଛୋଟ ବଡ଼ ଯାହା ବି ନେଇପାରିବେ।
ଆଚାର ବନେଇବା କଞ୍ଚା ଆମ୍ବର। ତାହେଲେ ଚାଲନ୍ତୁ, ଆଜି କଞ୍ଚା ଆମ୍ବକୁ ନେଇକି ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି।
ଏବେ କଞ୍ଚା ଆମ୍ବ ତ ଆରାମସେ ମିଳିଯାଉଛି ବାଡ଼ି ବଗିଚା ମାନଙ୍କରେ। ତ ସେଇ କଞ୍ଚା ଆମ୍ବକୁ ମୁଁ ଛୋଟ ଛୋଟ କରିକି ସବୁ କାଟିବା ପାଇଁ ଏଠି ଚୋପାକୁ ଛଡ଼େଇ ନେଇଛି। ଦେଖିପାରୁଥିବେ, ପୁରା ଫ୍ରେଶ୍ କରିକି ଆକୁ ଭଲ କି ମୁଁ ଛଡ଼େଇ ନେଇଛି। ଆଉ ଆକୁ ଏବେ ଖଣ୍ଡ ଖଣ୍ଡ କରିକି ଆମେ କାଟି ନେବା। ଆକୁ ଏମିତି ଚୋପା ଛଡ଼େଇ ସାରିଲା ପରେ ମୁଁ ରେଡ଼ି କରିଛି। ତାହେଲେ ଚାଲନ୍ତୁ, ଆକୁ ଏବେ କାଟି ନେବା। ଆଉ ଏଇଠି ଦେଖନ୍ତୁ, ପୁରା କଟା ହେଇକି ରେଡ଼ି ହେଇଗଲା। ଏମିତି ଛୋଟ ଛୋଟ ପିସ୍ରେ କାଟିକି ରେଡ଼ି କରିବେ। ଦେଖନ୍ତୁ, ଦେଖିକି ତ ନିଶ୍ଚିତ ଭାବରେ ଜାଣିପାରୁଥିବେ କେତେ ଛୋଟ ସାଇଜ୍ରେ ମୁଁ ଆକୁ କାଟିକି ପ୍ରସ୍ତୁତ କରିଛି। ଏଇଠି କଡ଼େଇ ବସାଇଦେବା ଆଉ କଡ଼େଇରେ ଆମେ ଏଇ ଯେଉଁ କାଟିକି ରଖିଥିବା ଆମ୍ବକୁ ସବୁ ଦେଇଦେବା ଆଉ ପାଣି ଦେଇଦେବା। ଏଥିରେ ଆମେ 2 ଗିନା ଭଳି ଛୋଟ ଗିନାରେ ମୁଁ ପାଣି ନେଇଛି। ଆକୁ ଏବେ ଏମିତି ଗୋଳେଇକି ଟିକେ ଏପଟ ସେପଟ କରିକି ପାଣିରେ ଗୋଳେଇ ନେବା। ଆଉ ତାପରେ ଆକୁ ଢାଙ୍କୁଣୀ ଦେଇକି ଆମେ ମିନିମମ୍ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। 20 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ ଆମର ଆମ୍ବ ସଢ଼ା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ମୋର 20 ମିନିଟ୍ ପରେ ହେଇସାରିଲା ପରେ ମୁଁ ଆକୁ ଭଲକି ଟିକେ ପିଠା ଖଡ଼ିକା ସାହାଯ୍ୟରେ ଚକଟି ନେଇଥିଲି, ତ ତା'ର ପିଓରିଟାକୁ ବାହାର କରିଥିଲି। ଏବେ ଚାଲନ୍ତୁ, ଆକୁ ଆମେ ଭଲକି ଛାଙ୍କି ନେବା। ଗୋଟେ ଛାଙ୍କୁଣି ସାହାଯ୍ୟରେ ମୁଁ ଆକୁ ଭଲ ଭାବେ ଛାଙ୍କି ନେଉଛି। ଆର ଏମିତି ପିଓରିଟା ବାହାର କରି ନେବା। ଆମ୍ବର, କଞ୍ଚା ଆମ୍ବର ପିଓରିଟା ଏମିତି ଭଲ ଭାବେ ବାହାର କରିନେବା। ଦେଖିପାରୁଥିବେ, ଆକୁ ଭଲସେ କାଢ଼ି ନେଇ ସାରିଲା ପରେ ଦେଖନ୍ତୁ, ଏତିକି ହିଁ 1 କେଜି ଆମ୍ବର ପିଓରି ମୁଁ ବାହାର କରିଛି। ଦେଖିକି ଜାଣିପାରୁଥିବେ ଆମ୍ବ ପିଓରିଟା କେତେ ସୁନ୍ଦର ଦେଖାହେଉଛି। ଏବେ ଆମେ କଡ଼େଇ ବସେଇଦେବା। କଡ଼େଇରେ ଆମେ ଯେଉଁ ପିଓରିଟା ବାହାର କରିଥିଲେ ମ୍ୟାଙ୍ଗୋର, ଗ୍ରୀନ୍ ମ୍ୟାଙ୍ଗୋର, ସେ ପିଓରିଟାକୁ ଏବେ ଆମେ ଦେଇଦେବା କଡ଼େଇରେ। ଏଠି ସବୁତକ ଆମେ କଡ଼େଇରେ ଦେଇଦେବା। ଅତି ସହଜ ରେସିପି ସାଙ୍ଗମାନେ, ବହୁତ କମ୍ ସମୟରେ ବନିଥାଏ। ଆପଣମାନେ ତ ଟ୍ରାଏ ନିଶ୍ଚିନ୍ତ ଭାବରେ କରିବେ, କାହିଁକିନା ଏବେ ଯେଉଁ କାଳବୈଶାଖୀ ଯୋଗୁଁ ଛୋଟ ଛୋଟ ଆମ୍ବ ସବୁ ଗଛରୁ ପଡ଼ିଯାଉଛି, ତ ସେଥିରେ ରେସିପି ଆରାମସେ ବନେଇ ହେବ। ଏଇଠି ମୁଁ ଗୋଟେ ଗିନା ଚିନି ବି ନେଇଛି। ମିଠା ଆପଣମାନଙ୍କର ପସନ୍ଦରେ ହିଁ ଆପଣମାନେ ଏଇଠି ନେଇପାରିବେ କମ୍ ବେଶୀ କରିକି। ତ ଯାହାକୁ ମିଠା ପସନ୍ଦ, ସେ ଅଧିକ ଚିନି ଲଗେଇ ପାରିବେ, ନହେଲେ ଯେତିକି ଲାଗିବ ତ ସେତିକି ହିଁ ଦେବେ ଟେଷ୍ଟ ଅନୁସାରେ। ଚିନି ଦେଇସାରିଲା ପରେ ଆକୁ ମୁଁ ଭଲକି ଟିକେ ଗୋଳେଇ ନେଉଛି। ଏଇଠି ଦେଖିପାରୁଥିବେ, ଗ୍ରୀନ୍ ମ୍ୟାଙ୍ଗୋର କଲର୍ଟା ଗ୍ରୀନ୍ ମ୍ୟାଙ୍ଗୋ ଭଳି ହିଁ ଅଛି।
ଏଇଠି ଦେଖିପାରୁଥିବେ, ମସଲାଟା ଭଜା ହେଇକି ପୁରା ରେଡି ହେଇଯାଇଛି।
ତ ଆକୁ ଗୋଳେଇ ସାରିଲା ପରେ ମୁଁ ଏଠି କିଛି ମସଲା ପ୍ରସ୍ତୁତ କରିଛି।
ଆଉ ଦେଖନ୍ତୁ, ଏଠି ମସଲାଟା ଏମିତି ଟିକେ ହାଲକା ହାଲକା ଲାଲ ହେଇ ଆସିଲାଣି।
ପଞ୍ଚଫୁଟଣ, ଜିରା ଆଉ ଶୁଖିଲା ଲଙ୍କାର ମସଲା।
ଏବେ ଚାଲନ୍ତୁ, ଆକୁ ଭଲ ଭାବେ ଆମେ ଗୁଣ୍ଡ କରିକି ନେଇ ଆସିବା ମସଲାଟା।
ନିଶ୍ଚିନ୍ତ ଭାବରେ ଏଇ ମସଲାଟା ପ୍ରସ୍ତୁତ କରିବେ। ତାପରେ ମସଲା ଏଠି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଆମ୍ବ ପିଉରିଟା ଦେଖିବା। କେତେ ବଢ଼ିଆ ସେ ଦେଖନ୍ତୁ ଫୁଟୁଛି। ଆଉ ତା ଦେହରେ ଆମେ ଏବେ ମସଲା ଦେବା। ଆମେ ଯେଉଁ ଗୁଣ୍ଡଟା ବନେଇକି ରଖିଥିଲେ, ସେ ଗୁଣ୍ଡଟାକୁ ଏବେ ଦେଇଦେବା। ଆଉ ତାପରେ ଆମେ ଏଇଠି ବ୍ଲାକ୍ ସଲ୍ଟ ଦେବା, ଯେଉଁଟା ଆମର ବିଟ ଲୁଣ ବା କଳା ଲୁଣ। ଆଉ ଦେଇକି ଆକୁ ଆମେ ଟିକେ ଭଲ ଭାବେ ପୁଣି ଭଲସେ ମିଶାଇ ନେବା, ଯେମିତି ଏଇଟା ପୁରା ମସଲାଟା ଯେମିତି ମିଶିଯିବ। ପଞ୍ଚ ଫୁଟଣ, ଜିରା, ଶୁଖିଲା ଲଙ୍କାର ଗୋଟେ ଗୁଣ୍ଡ ନିଶ୍ଚିନ୍ତ ଭାବରେ ଦେବେ, ଦେଲେ ବଢ଼ିଆ ବାସ୍ନା ଆସିଥାଏ। ଆଉ ମ୍ୟାଙ୍ଗୋର ଯେଉଁ ଆମେ ବନାଉଛନ୍ତି ରେସିପିଟା, ସେଇଟା ବହୁତ ଟେଷ୍ଟ ହେଇଥାଏ ଆମ୍ବ ସଢ଼ା। ଆଉ ବିନା ଖରା, ବିନା ପବନରେ ଆପଣମାନେ ବନେଇବେ, ଦେଖିବେ କେତେ ସୁନ୍ଦର ବନୁଛି। ଏଇଠି ଦେଖନ୍ତୁ, ଆକୁ ଟିକେ କଲର୍ ଆଣିବା ପାଇଁ ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ଦେଉଛି, ତ ଟିକେ ଭଲ ଦେଖାଯିବା ପାଇଁ କଲର୍। ତ ଆପଣମାନେ ଚାହିଁଲେ ୟାକୁ ସ୍କିପ୍ କରିପାରିବେ, କଲର୍ ନଦେଲେ ବି ଚଳିବ। ଆଉ ଏଇଠି ମୁଁ ଅଳ୍ପ କଲର୍ ଦେଇଛି, ଅରେଞ୍ଜ କଲର୍ର ଯେଉଁଟା ଫୁଡ଼୍ କଲର୍। ଆପଣମାନେ ଚାହିଁଲେ ଏଠି ନ ଦେଇ ବି ପାରିବେ, ଯେଉଁ ନର୍ମାଲ୍ ଅଛି ଆମ୍ବର କଲର୍ଟା ସେମିତି ହିଁ ବନେଇ ପାରିବେ। ଦେଖନ୍ତୁ, ଏଠି ଦେଇସାରିଲା ପରେ ଆକୁ ଆମେ ଭଲକି ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଆକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟୁଛି ଆଉ ପୁରା ରେଡ଼ି ହେଇଗଲାଣି। ଏମିତି ହେଲେ ହିଁ ଆପଣମାନେ ଜାଣିବେ ପୁରା ରେଡ଼ି। ତ ଆକୁ ଏବେ ଚାଲନ୍ତୁ ତଳକୁ ନେଇଯିବା ଆଉ ଥଣ୍ଡା କରିଦେବା। ଥଣ୍ଡା କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ଥଣ୍ଡା ହେଇ ଆସିଲେ ତ ଏମିତି ଗୋଟେ କେକ୍ ଟିନ୍ ବା ଆପଣମାନେ ଯେମିତି ସ୍କୋୟାର ସାଇଜ୍ରେ ହେଉ, ସ୍କୋୟାର ସାଇଜ୍ରେ ହେଲେ ଟିକେ କାଟିକି ପିସ୍ ବନେଇବା ପାଇଁ ସୁବିଧା ହୁଏ। ତ ଆପଣମାନେ ଥାଳି ଯେକୌଣସି ଜାଗାରେ ବି ନେଇପାରିବେ। ଏଇଠି ମୁଁ ଗୋଟେ କେକ୍ ଟିନ୍ ନେଇଛି, ସେଇଥିରେ ଏବେ ମୁଁ ଏଇ ଆମ୍ବର ଯେଉଁ ପିଓରିଟା ପ୍ରସ୍ତୁତ କରିଥିଲି, ସେଇଠି ଦେଖିପାରୁଥିବେ। ତାକୁ ଏବେ ଗୋଟେ ଜାଗାକୁ ଏମିତି ହିଁ ବାହାର କରିଦେବା। ମୁଁ ଏଇଠି ଆପଣମାନେ ମନେ ରଖିବେ ଯେ ବେଶୀ ଥଣ୍ଡା କରିବେନି, ଜଷ୍ଟ ଖାଲି ଟିକେ ହାତରେ ଧରି ହେଲା ଭଳି ହେଲେ ତାପରେ ଆପଣମାନେ ଏଥିରେ ଢାଳିବେ, ନହେଲେ ସେଇଟା ବସିଯିବ ବେଶୀ ଥଣ୍ଡା କଲେ। ଏଇଠି ଦେଇସାରିଲା ପରେ ମୁଁ ଆଉ ଗୋଟେ ଜାଗାରେ ବି ସେଟ୍ କରିବି, କାହିଁକିନା ମୋର ବି ଆଉ ବଳିଛି, ଆଉ ଏତିକି ବି ହେଇକି ଆହୁରି ଅଧିକ ହେଇଯାଇଛି। ତ ଅଧିକଟାକୁ ଆମେ ଆଉ ଗୋଟେ ଜାଗାରେ ବି ଆରାମସେ ବନେଇ ପାରିବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଦେଖନ୍ତୁ, ମୁଁ ଆକୁ ଥଣ୍ଡା ପବନରେ ପ୍ରାୟ ରଖିଦେଇଥିଲି। ଏ ପବନରେ ନାହିଁ, କିନ୍ତୁ ଏମିତି ନର୍ମାଲ ତଳେ ଥୋଇ ଦେଇଥିଲି। ସେଇଟା ଦେଖନ୍ତୁ, ଟିକେ ଥଣ୍ଡା ହେବା ପାଇଁ 20-25 ମିନିଟ୍ ଭିତରେ ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ମୋର ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି, କାହିଁକିନା ଟିକେ କାମରେ ବ୍ୟସ୍ତ ଯୋଗୁଁ ଟାଇମ୍ ଲାଗିଥିଲା। ମୁଁ ସେପଟେ କାମରେ ରହିଲା ପରେ ମୁଁ ଆକୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଇଏ ଖାଲି ହାଲକା ଏମିତି ବାହାରେ ଫାଙ୍କା ପବନରେ ଦେଖନ୍ତୁ କେମିତି ହେଇଯାଇଛି। ଆଉ ପୁରା ଆମ୍ବ ପିଓରି ବନିକି ପୁରା ଯେଉଁ ସଢ଼ାଟା ରେଡ଼ି, ଦେଖିପାରୁଥିବେ। ତ ଏଥିରେ କିଛି ଖରା ବା ପବନ କିଛି ଆବଶ୍ୟକ ନାହିଁ, ଏମିତି ହିଁ ରହିଲେ ଦେଖନ୍ତୁ କେତେ ବଢ଼ିଆ ସେ ଜମିଗଲାଣି। ତାମାନେ ଆମେ ଯଦି ଆଉ ଆକୁ ଅଧଘଣ୍ଟା ଖଣ୍ଡ ଛାଡ଼ିଦେବା, ପୁରା ଟାଇଟ୍ ହେଇଯିବ। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଆକୁ ମୁଁ ଆହୁରି ଅଧଘଣ୍ଟା ପର୍ଯ୍ୟନ୍ତ ସେମିତି ହିଁ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ କେମିତି ପ୍ଲେଟ୍ରୁ ବଢ଼ିଆ ସେ ବାହାରି ଯାଉଛି, ଏଠି ଦେଖିପାରୁଥିବେ। ଆଉ ଏଇଟା ମୋର 15-20 ମିନିଟ୍ର ରେସିପିଟା, କିନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ବନିଛି। ଆଉ ଆକୁ ଯଦି ଘଣ୍ଟାଟିଏ ଛାଡ଼ିଦେବେ, ତ ମୁଁ 15-20 ମିନିଟ୍ରେ ଯେଉଁଟା କାଟିକି ଦେଖେଇଥିଲି ଆପଣମାନେ ଦେଖିଥିବେ, ୟାକୁ ମୁଁ ପୁଣି ଗୋଟେ ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଆଉ ମୁଁ ଟିକେ କାର୍ଯ୍ୟ ବ୍ୟସ୍ତତା ଭିତରେ ଟାଇମ୍ ଦେଇ ଦେଇଥିଲି, ତ ସେଥିପାଇଁ ଦେଖନ୍ତୁ ଆହୁରି କେତେ ବଢ଼ିଆ ସେ ଜମି ଯାଇଛି। ତ ସାଙ୍ଗମାନେ, ମେନ୍ କଥା ହେଉଛି ଏଥିରେ କ'ଣ ନା ଆପଣମାନେ ୟାକୁ ଯଦି ଟାଇମ୍ ଯେତେ ଟାଇମ୍ ଦେବେ, ଏ ଜେଲିଟା ସେତେ ଜମି ଜମି ଯିବ ଆଉ ସେତେ ଟାଇଟ୍ ବି ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ସେ ଜମି ଯାଇଛି, ଦେଖିକି ଜାଣିପାରୁଥିବେ। କିନ୍ତୁ 15-20 ମିନିଟ୍ରେ କମ୍ପଲସରି ରେଡ଼ି ହେଇଯାଉଛି, ଟିକେ ନରମ ରହିବ। ଯଦି ଆପଣମାନେ ଆକୁ ଘଣ୍ଟାଟିଏ ଛାଡ଼ି ଦେଉଛନ୍ତି, ତ ପୁରା ଏମିତି ହିଁ ପୁରା ବଢ଼ିଆ ସେ ହେଇଯିବ। ଦେଖନ୍ତୁ, ହାତରେ ବି ଆପଣମାନେ ଉଠେଇକି ଦେଖିପାରିବେ। ଦେଖନ୍ତୁ, ମୁଁ ଘଣ୍ଟାଟିଏ ଛାଡ଼ି ଦେଇଥିଲି, ଦେଖନ୍ତୁ ପୁରା ଆମ୍ବ ସଢ଼ାଟା କେତେ ହାତରେ ପୁରା ବଢ଼ିଆ ସେ ଉଠି ଆସୁଛି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଶା କରୁଛି ସାଙ୍ଗମାନେ, ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ହେଇଥିବ। ଯଦି ଭଲ ଲାଗିଥାଏ ଆଜିର ରେସିପି, ନିଶ୍ଚିନ୍ତ ଭାବରେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଏମିତି ସୁନ୍ଦର ସୁନ୍ଦର ଗ୍ରୀନ୍ ମ୍ୟାଙ୍ଗୋର ରେସିପି ଦେଖିବାକୁ ହେଲେ ମୋ ଚ୍ୟାନେଲ୍ ଭିଜିଟ୍ କରିକି ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ସୁନ୍ଦର କଞ୍ଚା ଆମ୍ବର ରେସିପି ମୁଁ ଏଇଥର କଞ୍ଚା ଆମ୍ବର ଯେଉଁ ଟାଇମ୍ରେ ପକେଇଛି, ତ ଏଇ ଗୋଟେ ମାସ ଭିତରେ ବହୁତ ସୁନ୍ଦର ସୁନ୍ଦର ରେସିପି ମୋର ଗ୍ରୀନ୍ ମ୍ୟାଙ୍ଗୋର ଅଛି। ତ ତାକୁ ଯାଇକି ଆପଣମାନେ ଦେଖିପାରିବେ, ଘରେ ବନେଇ ପାରିବେ। ତ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ କରିଛନ୍ତି, ଏବେ ଟ୍ରେଣ୍ଡରେ ରେସିପି ସବୁ ଚାଲିଛି, ତ ଆପଣମାନେ ଚାହିଁଲେ ଏ ରେସିପି ବନେଇକି ଭିଡ଼ିଓ ପୋଷ୍ଟ କରିପାରିବେ ଆଉ ଆମ ଭିଉର୍ସ ମାନେ ଘରେ ବନେଇକି ଖାଇପାରିବେ। ରହୁଛି ସାଙ୍ଗମାନେ, ତାହେଲେ ଏମିତି ସୁନ୍ଦର ଓ ସୁଆଦିଆ ଗ୍ରୀନ୍ ମ୍ୟାଙ୍ଗୋର ରେସିପି ସବୁ ନେଇକି ଆସିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍।
କରିନିଅନ୍ତୁ, ତ ନୂଆ ରେସିପି ଯାହା ଆସିବ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବେ। ରହୁଛି ତାହେଲେ, ସେ ଯାଏଁ ନୂଆ ରେସିପି ନେଇ ଆସିବା ଯାଏ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।